କୃଷି ବିଲ୍କୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ହୋଇଛି। ଭୁବନେଶ୍ୱର ଏଜି ଛକରେ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ବିକ୍ଷୋଭ ହୋଇଛି। ସେମାନେ ଲୋକସେବା ଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ସେହିପରି କୃଷି ଭବନ ଘେରାଉ ଉଦ୍ୟମ ବେଳେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଅଟକ ରଖାଯାଇଛି। କଟକରେ ନଗର ଯୁବ କଂଗ୍ରେସ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲିକୁଦାରେ ବିକ୍ଷୋଭ ହୋଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ବାଲେଶ୍ୱର ରେମୁଣାରେ ଚାଷୀମାନେ ଜାତୀୟ ରାଜପଥ 16 ଅବରୋଧ କରିଛନ୍ତି।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଉଟା ଆଳୁ, ପିଆଜ ଏବଂ ଡାଲି ଜାତୀୟ ଜିନିଷ, ତୈଳ ଜାତୀୟ ଜିନିଷ ଯୋଉ ମଞ୍ଜି ବିକ୍ରି ହେଉଥିଲା ବଜାରରେ, ସେଇଗୁଡ଼ିକ ତା ଉପରୁ ସରକାର ନିୟନ୍ତ୍ରଣ ଉଠେଇ ନେଲେ, ଯାହାଫଳରେ ତାକୁ ଯେକୌଣସି ଲୋକ ତାକୁ ରଖିବ ତା ଗୋଦାମରେ ଏବଂ ବଜାରର ଅଭାବ ତିଆରି କରିକି ବଜାରରେ ବିକ୍ରି କରିବ। ଖାଉଟିମାନେ ଏବଂ ଚାଷୀମାନେ ମଧ୍ୟ ଏଥିରେ ହଇରାଣ ହେବେ।
ଚାଷୀ ପୂର୍ବରୁ ଯେଉଁ ସ୍ୱାବଲମ୍ବୀ, ସ୍ୱାଭିମାନୀ ହେଇକି ତାର ଜୀବିକା ନିର୍ବାହ କରୁଥିଲା, ଏଇ ବିଲ୍ ହେବା ଦ୍ୱାରା ଚାଷୀର ସମସ୍ତ କଥା, ତାର ବଜାର, ତାର ଏମଏସପି ସବୁକିଛି କମ୍ପାନୀ ହାତରେ ବନ୍ଧା ପଡ଼ିବ ଏବଂ ଚାଷୀ ତା ଜମିରେ ଗୋତି ଶ୍ରମିକ ହେବ।
ଦଲାଲ ରାଜକୁ ଆଇନ ସମ୍ମତ କରୁଛନ୍ତି, ସେ ବିଲ୍ କୃଷକ ବିରୋଧୀ, ତାକୁ ବାତିଲ କର। ତୃତୀୟ ହେଉଛି ଏସେନ୍ସିଆଲ କମୋଡିଟି ଆକ୍ଟ 1955ରେ ଚାଉଳ, ଡାଲି, ଆଳୁଠୁ ଆରମ୍ଭ କରି ସମସ୍ତ ଦ୍ରବ୍ୟର ଯେଉଁ କଟକଣା ରହିଛି, ସରକାରୀ ହସ୍ତକ୍ଷେପ ରହିଛି ସଙ୍କଟ ସମୟରେ, ତାକୁ ସେମାନେ 20ଟା ଦ୍ରବ୍ୟକୁ କାଟିଦେଲେ, ଯାହାଫଳରେ ସରକାର ଆଉ ହସ୍ତକ୍ଷେପ କରିପାରିବେ ନାହିଁ। ଏ ମହଜୁଦ କରି ବେପାରୀମାନଙ୍କ ହାତରେ ସମସ୍ତ କଥା ଟେକି ଦେଉଛନ୍ତି, ତେଣୁ ବିରୋଧ କରାଯାଉଛି।
କୃଷି ବିଲ୍କୁ ନେଇ ଚାଲିଥିବା ବିକ୍ଷୋଭ ଏବଂ ଧାରଣାକୁ କଂଗ୍ରେସ ସମର୍ଥନ କରୁଛି ବୋଲି କହିଛନ୍ତି ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଯୁବ ଏବଂ ଛାତ୍ର କଂଗ୍ରେସ ଏହି ବିଲ୍ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ବିଲ୍ ଯୋଗୁଁ ସମସ୍ତେ ମର୍ମାହତ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଏ ଆନ୍ଦୋଳନ ଚାଷୀ କରୁନାହାନ୍ତି, ବରଂ କିଛି ରାଜନୈତିକ ଦଳ ନିଜ ସ୍ଥିତି ବଞ୍ଚାଇବାକୁ ଏଭଳି କରୁଛନ୍ତି। ଦେଶକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। କୃଷି ବିଲ୍ରେ ମଧ୍ୟସ୍ଥ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଫଳରେ କିଛି ରାଜନେତାଙ୍କ ଅର୍ଥ ଆଗମନର ରାସ୍ତା ମଧ୍ୟ ବନ୍ଦ ହୋଇଯିବାରୁ ଏହା ସେମାନଙ୍କୁ ବାଧିଛି। ଚାଷୀ କିନ୍ତୁ ଏହି ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କରୁଛି ବୋଲି ବିଜେପି କହିଛି।
କଟକ ସଦର ଥାନା ପୋଲିସ ଏବଂ ଅନ୍ୟମାନେ ଯେଉଁମାନେ ରହି
କ'ଣ ପାଇଁ ଆଣିଲ? କର୍ପୋରେଟର, ଶିଳ୍ପପତି, ବିଲ୍ଡର ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ ଲଜ୍ଜା ଲାଗୁନି? ପନିପରିବାଠୁ ଫଳମୂଳଠୁ ଆରମ୍ଭ କରି ସାଂଘାତିକ ଦରଦାମ ବଢ଼ିଛି, ଇଆଡ଼େ କାମଦାମ ବନ୍ଦ। ତେମେ କୃଷିଟାକୁ ଏକଦମ ଛିନଛତ୍ର କରିବ ବୋଲି ବଇଛ, ଆକୁ କେବେ ବରଦାସ୍ତ କରାଯିବନି। ଆଜି ଆନ୍ଦୋଳନ ସାରା ଭାରତ ବର୍ଷରେ ହେଇଛି, ମୁଁ ସମର୍ଥନ କରୁଛି। ଏ ବିଲ୍କି ବିରୋଧ କରୁଛୁ ଏବଂ ଏ ବିଲ୍କି ବିଜେପି ସରକାର ୱିଡ୍ର କରିନିଅନ୍ତୁ, ଆମେ ଡିମାଣ୍ଡ କରୁଛୁ।
ଆଜି ଦେଶର ଚାଷୀ ଆନ୍ଦୋଳନ କରୁନାହାନ୍ତି। ଯଦି କୃଷକଙ୍କର ବାସ୍ତବ ସମସ୍ୟା ଥାନ୍ତା, ଦେଶର ଚାଷୀ ଆନ୍ଦୋଳନକୁ ଓହ୍ଲେଇଥାନ୍ତେ। ଦେଶର ଚାଷୀ ଏକଥାକୁ ସ୍ୱାଗତ କରୁଛନ୍ତି ଯେ ଯେଉଁଭଳି ଭାବରେ ଆଜି ଏକ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେଥିରେ ଚାଷୀ ବଞ୍ଚିବେ। ଆଗାମୀ ଦିନରେ ଚାଷୀ ସୁସ୍ଥତାର ସହିତ ବଞ୍ଚିବ, ଦୁଇ ପଇସା ରୋଜଗାର କରିବ ଏବଂ ତାକୁ ମଧ୍ୟସ୍ଥି ଦଲାଲମାନେ ନ ଖାଇବେ। ଏଭଳିଆ ଏକ ପଦକ୍ଷେପ ନେଲା ପରେ ଆଜି ଯେଉଁଭଳି ଭାବରେ କିଛି ରାଜନୈତିକ ଦଳ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜର ଏକ୍ଜିଷ୍ଟେନ୍ସକୁ ବଞ୍ଚେଇବା ପାଇଁ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଦୁର୍ଭାଗ୍ୟଜନକ କଥା। ଦେଶକୁ ବିଭ୍ରାନ୍ତ କରିବା ଅନ୍ତତଃ ବନ୍ଦ କରନ୍ତୁ ସେ ରାଜନୈତିକ ଦଳମାନେ। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ସେ ଆହ୍ୱାନ।